କଂଗ୍ରେସର ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ପୂର୍ବରୁ କଳ୍ପନା ଜଳ୍ପନା ଚାଲିଥିଲା ଯେ କଂଗ୍ରେସର ପିସିସି ସଭାପତି କିଏ ହେବେ, କିନ୍ତୁ ବର୍ତ୍ତମାନ ଏହି ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସର ନୂଆ ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ତେବେ ପୂର୍ବରୁ ଯେତେବେଳେ ମହମ୍ମଦ ମୋକିମଙ୍କ କଥା ଉଠୁଥିଲା, ସପ୍ତଗିରି ଉଲାକାଙ୍କ କଥା ଉଠୁଥିଲା, ଅନେକ ବରିଷ୍ଠ ନେତାମାନଙ୍କର ନାଁ ମଧ୍ୟ ଲିଷ୍ଟରେ ଆସୁଥିଲା, କିନ୍ତୁ ଏହି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଏହି ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ କଂଗ୍ରେସର ନୂଆ ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ତେବେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଏବଂ ବରିଷ୍ଠ କଂଗ୍ରେସ ନେତାଙ୍କ ନାଁ ଘୋଷଣା କରାଯାଇଛି, ଭକ୍ତଚରଣ ଦାସ କଂଗ୍ରେସର ପିସିସି ସଭାପତି ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଭକ୍ତଚରଣ ଦାସ ଯାହା ପ୍ରତିକ୍ରିୟା ରଖିଛନ୍ତି, ମୁଁ ସମସ୍ତ ଦଳର ବରିଷ୍ଠ ଏବଂ କନିଷ୍ଠ ନେତାମାନଙ୍କୁ ନେଇ, ସଦସ୍ୟମାନଙ୍କୁ ନେଇ ଆଗେଇ ଚାଲିବି, କାମ କରି ଚାଲିବି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯିବି। ଆସନ୍ତା 2 ମାସ ମଧ୍ୟରେ ସବୁ କମିଟି ଗଠନ କରାଯିବ ଏବଂ ମୁଁ ଲୋକମାନଙ୍କର ସମସ୍ୟା ବୁଝିବି, ସମାଧାନ କରିବି ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଭକ୍ତଚରଣ ଦାସ। ତେବେ କୁହାଯାଉଛି ଭକ୍ତଚରଣ ଦାସଙ୍କର ମଧ୍ୟ କେନ୍ଦ୍ରରେ ଦବଦବା ରହିଛି। ଭକ୍ତଚରଣ ଦାସ କହିଛନ୍ତି, ସଂଗଠନକୁ ତୃଣମୂଳ ସ୍ତରକୁ ସୁଦୃଢ଼ କରାଯିବ, ଆସନ୍ତା 2 ମାସ ଭିତରେ ସବୁ କମିଟି ମଧ୍ୟ ଗଠନ କରାଯିବ। ଭକ୍ତଚରଣ ଦାସଙ୍କର କେବଳ ରାଜ୍ୟରେ ନୁହେଁ ବରଂ କେନ୍ଦ୍ରରେ ମଧ୍ୟ ଦବଦବା ରହିଛି। ଯେମିତିକି କେନ୍ଦ୍ରରେ ଦୁଇ ଦୁଇ ଥରର ମନ୍ତ୍ରୀ ରହିଥିଲେ ଭକ୍ତଚରଣ ଦାସ। 1989ରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ ଭକ୍ତଚରଣ ଦାସ। 1990ରେ କେନ୍ଦ୍ରରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ। ତିନି ତିନି ଥରର ଲୋକସଭା ସାଂସଦ ମଧ୍ୟ ରହିଛନ୍ତି ଭକ୍ତଚରଣ ଦାସ। 1989, 1996 ଓ 2009ରେ କଳାହାଣ୍ଡି ଆସନରୁ ମଧ୍ୟ ସାଂସଦ ଭାବରେ ବିଜୟ ଲାଭ କରିଥିଲେ ଭକ୍ତଚରଣ ଦାସ ଏବଂ 1985 ମସିହାରେ ଭବାନୀପାଟଣାର ବିଧାନସଭା ଆସନରୁ ବିଧାୟକ ମଧ୍ୟ ହୋଇଥିଲେ। ଏଆଇସିସି ମୁଖପାତ୍ର ଓ ସାଧାରଣ ସମ୍ପାଦକ ରହିଥିଲେ ଭକ୍ତଚରଣ ଦାସ। 2020 ନିର୍ବାଚନରେ ବିହାର କଂଗ୍ରେସର ପ୍ରଭାରୀ ଥିଲେ ଭକ୍ତଚରଣ ଦାସ। ତେବେ କୁହାଯାଉଛି ଭକ୍ତଚରଣ ଦାସଙ୍କର ମଧ୍ୟ କେନ୍ଦ୍ରରେ ଦବଦବା ରହିଛି ଏବଂ ଏଇ ସ୍ଥାନରୁ ମଧ୍ୟ ସେ ବିଜୟ ଲାଭ କରିଥିଲେ। ତେବେ ଶୁଣନ୍ତୁ, ଭକ୍ତଚରଣ ଦାସ ଯେତେବେଳେ କଂଗ୍ରେସର ନୂଆ ପିସିସି ସଭାପତି ହୋଇଛନ୍ତି ଏବଂ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, କଣ କହୁଛନ୍ତି ଭକ୍ତଚରଣ ଦାସ?
ଓଡ଼ିଶା କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେଇ ବୋଲି ମୋର ବହୁ ଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି।
ତେବେ ଆପଣମାନେ ଶୁଣୁଥିଲେ ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା। ଏବଂ ଯେତେବେଳେ କୁହାଯାଉଥିଲା ଗତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଶରତ ପଟ୍ଟନାୟକ ଯିଏ ଥିଲେ ପୂର୍ବ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଇସ୍ତଫା ଦେଇଥିଲେ, ତା ପରଠାରୁ ଗତ 8 ମାସ ହେଲା କଂଗ୍ରେସର ମୁଖିଆ ନଥିଲେ ଏବଂ ସେତେବେଳଠୁ କଳ୍ପନା ଜଳ୍ପନା ଚାଲିଥିଲା ଯେ କଂଗ୍ରେସର ମୁଖିଆ କିଏ ହେବେ, କଂଗ୍ରେସର ପିସିସି ସଭାପତି କିଏ ହେବେ। ତେବେ ଯାହା ଜଣାପଡୁ, ତେବେ ଯାହା ବର୍ତ୍ତମାନ ସମୟର ଅପଡେଟ୍, ତେବେ ବର୍ତ୍ତମାନ କଂଗ୍ରେସର ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ ଏବଂ ସେ କହୁଛନ୍ତି ଯେ ତାଙ୍କର ପ୍ରତିକ୍ରିୟା ଯାହା ଆସୁଛି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ସମସ୍ତ ବରିଷ୍ଠ ଏବଂ କନିଷ୍ଠ ସଦସ୍ୟଙ୍କୁ ନେଇ ଆଗେଇ ଚାଲିବ, ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ ଲେବୁଲରେ ହିଁ ସଂଗଠନକୁ ସୁଦୃଢ଼ କରାଯିବ, ଆସନ୍ତା 2 ମାସ ମଧ୍ୟରେ ସବୁ କମିଟି ଗଠନ କରାଯିବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଁ ଲୋକଙ୍କ ପାଖକୁ ଯିବି ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ କରିବି। ଯାହା କୁହାଯାଉଛି ଭକ୍ତଚରଣ ଦାସଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବଂ ସମସ୍ତେ ଯେତେବେଳେ କଂଗ୍ରେସର ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ, କଂଗ୍ରେସର ମହଲରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶୁଣନ୍ତୁ ଏ ସମ୍ପର୍କରେ କଣ କହୁଛନ୍ତି। କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ହେଇଛନ୍ତି। ଅନେକ କଳ୍ପନା ଜଳ୍ପନା ପରେ ଅନେକ ପ୍ରଶ୍ନ ଆସୁଥିଲା ଯେ ଗତ 8 ମାସ ହେଲାଣି କଂଗ୍ରେସର ମୁଖିଆ ନଥିଲେ, କିନ୍ତୁ ବର୍ତ୍ତମାନ କଂଗ୍ରେସର ମୁଖିଆ ଭକ୍ତଚରଣ ଦାସ ହେଇଛନ୍ତି। କଣ କହିବେ ସାର୍, ଭକ୍ତଚରଣ ଦାସଙ୍କୁ କାହିଁକି ବଛାଗଲା କଂଗ୍ରେସ ପିସିସି ସଭାପତି ହିସାବରେ?
ଶୁଣନ୍ତୁ, ସଭାପତି ହେବା ପାଇଁ ଦୁଇ ଚାରି ଜଣଙ୍କ ନାଁ ଆଲୋଚନା ଚାଲିଥିଲା।
ଆଜ୍ଞା।
ଏଆଇସିସି ଭକ୍ତବାବୁଙ୍କୁ ନିଷ୍ପତ୍ତି କରିଛନ୍ତି। ନିଷ୍ପତ୍ତି କରିଥିବେ ଏଇ କାରଣରୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ଏଆଇସିସିରେ ବି ବହୁତ ଦିନ କାର୍ଯ୍ୟ କରିଛନ୍ତି, ଓଡ଼ିଶାରେ ଏମଏଲଏ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ସେଇ ଦୃଷ୍ଟିରୁ ସେ ଯଥେଷ୍ଟ ଅଭିଜ୍ଞତା ଥିବା ଦୃଷ୍ଟିରୁ ତାଙ୍କୁ ଏଆଇସିସି ନିଷ୍ପତ୍ତି କରିଛି।
ଆଜ୍ଞା।
ଆଉ ଭଲ, ସ୍ୱାଗତ ଯୋଗ୍ୟ ଏବଂ ମୋର ତାଙ୍କର ଯୋଉ ଅଭିଜ୍ଞତା ଅଛି, ମୁଁ ଆଶା କରୁଛି ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସର ଓଡ଼ିଶାରେ ଦୃଢ଼ୀଭୂତ ହେବ।
ତେବେ ତାଙ୍କର ଅଭିଜ୍ଞତା ଅଛି ଭକ୍ତଚରଣ ଦାସଙ୍କର, ସେଇ ହିସାବରେ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଉ ମଧ୍ୟ ଭକ୍ତଚରଣ ଦାସ ଯାହା ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ବରିଷ୍ଠ ଏବଂ କନିଷ୍ଠ ସଦସ୍ୟମାନଙ୍କୁ ନେଇ ମୁଁ କାମ କରିବି, 2 ମାସ ଭିତରେ କମିଟି ଗଠନ ହେବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯିବି। କଣ କହିବେ, ମାନେ ଅନେକ ଚ୍ୟାଲେଞ୍ଜେସ୍ ଅଛି ଭକ୍ତଚରଣ ଦାସଙ୍କ?
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ପାଇଁ ବହୁତ ଚ୍ୟାଲେଞ୍ଜ ଅଛି। ଏବଂ ସେ ଚ୍ୟାଲେଞ୍ଜକୁ ଭକ୍ତବାବୁ ମୁକାବିଲା କରିବା ପାଇଁ ତାଙ୍କର ସେ ଯୋଗ୍ୟତା ଅଛି ବୋଲି ମୋର ବିଶ୍ୱାସ।
ଆଜ୍ଞା, ଏବଂ 2029ରେ କଂଗ୍ରେସ ମଧ୍ୟ ଯଦି ଆମେ ଦେଖିବା କି ସଂଗଠନ ସୁଦୃଢ ହେବ ଏବଂ ଗୋଟେ କଂଗ୍ରେସର କିଛି ତୃଣମୂଳ ସ୍ତରରୁ ଭଲ ନିର୍ବାଚନ ପାଇଁ ମଧ୍ୟ ତୟାରୀ ଯଦି କହିବା ଗୋଟେ ଅଲଗା ପ୍ରକାରର ହବ, ଭକ୍ତଚରଣ ଦାସ ଯେତେବେଳେ ନୂଆ ପିସିସି ସଭାପତି ହେଇଛନ୍ତି 2029 ନିର୍ବାଚନ ଦେଖିବା।
ଯଦି ୟା ଭିତରେ ଆଉ 4 ବର୍ଷ ଭିତରେ କଂଗ୍ରେସ ତାକୁ ନିଜର ସଂଗଠନକୁ ସୁଦୃଢ କରି ଲୋକଙ୍କ ଦ୍ଵାରା ଆଦୃତ ହବ, ନିଶ୍ଚିତ ଭାବରେ 2029ରେ କଂଗ୍ରେସ ଖୁବ ଭଲ ରେଜଲ୍ଟ କରିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଧନ୍ୟବାଦ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।